ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ଆମେ ଆସିକି ଆଜି ପହଞ୍ଚିଗଲୁ କଷାଫଳରେ, କଷାଫଳ ମୁହଁରେ। ବର୍ତ୍ତମାନ ଦେଖନ୍ତୁ, ବୋଟ୍ ସବୁ ଠିଆ ହେଇଛି। ମୁଁ ବର୍ତ୍ତମାନ ସକାଳେ ଆସିକି ପହଞ୍ଚିଗଲି, ଭିଡ଼ିଓ କରୁଛି। ଏବେ ମାର୍କେଟକୁ ଯିବା, ମାର୍କେଟ ଲାଇନ୍ ଦେଖାଉଛି ଆପଣଙ୍କୁ। ଏଇଟା ଆମ ମାର୍କେଟକୁ ରାସ୍ତା, ଆମ ମାର୍କେଟକୁ ରାସ୍ତା ଏଇଟା, ମହାକଷା ମାଛ ମାର୍କେଟକୁ ରାସ୍ତା ଏଇଟା। ମୁଁ ଆସିଛି ଆଜି ମାଛ କିଣିକି ବିକ୍ରି କରିବା ପାଇଁ। 2 ଦିନ ହେଲା ମୋର ଲସ୍ ହେଉଛି, ତ ମୁଁ ଏବେ ଯାଉଛି ବର୍ତ୍ତମାନ ମାଛ କିଣିବା ପାଇଁ। କଣ୍ଟିଆ କି ରେଟ୍ ଦେଖିବା। ଏଠି କି କିଛି ମାଛ ଢାଳା ଅଛି ଦେଖିବା ଟିକେ। ଏଇଟା କଣ୍ଟିଆ ମାଛ ଢାଳା ହେଇଛି, ସେପଟରେ ଶିଳା ମାଛ ଏସବୁ କ'ଣ ବସିଛି ଦେଖନ୍ତୁ। ଆଜି କ'ଣ ମାଛ ଶସ୍ତା ଅଛି। କଣ୍ଟିଆ 40 ଟଙ୍କା ଲେଖା ହେଉଛି, ଶିଳା 70 ଟଙ୍କା ଲେଖା। ବର୍ତ୍ତମାନ ପହଞ୍ଚିଯାଇଛି ଆସିକି। ମୁଁ ଆଜି କ'ଣ କ'ଣ ମାଛ କିଣିଲି, କ'ଣ କ'ଣ ମାଛ ନେବି, ଆପଣଙ୍କୁ ସବୁ ଦେଖାଉଛି। ଖାଲି 70 ଟଙ୍କା ଶିଳାଟା କହୁଛି। ଆପଣମାନେ ବି ଶସ୍ତାରେ ନେବା ପାଇଁ ଚାହୁଁଛନ୍ତି, ମହା ମାର୍କେଟକୁ ଚାଲି ଆସନ୍ତୁ, ମାଛ ନେଇକି ଚାଲିଯିବେ। ଏଇଟା ଆଉ ଗୋଟେ କଣ୍ଟାରେ ଏଠି ମାଛ ଅକ୍ସନ୍ ହେଉଛି। ଆଜି ପାଣି ଖିଆଟା କହୁଛି। ବର୍ତ୍ତମାନ ଆମର ଆଉ ଜଣ କଣ୍ଟାକୁ ଆସିଲେ, ଏଠି ବି ପାଣି ଖିଆଟା କହୁଛି। ଆଜି ପାଣି ମାର୍କେଟରେ ବହୁତ। ଆଜି ରବିବାର ବଜାର ନା, ମାଛ ଟିକେ ଶସ୍ତା ଅଛି। ମୁଁ ଆଜି ଆସିଛି ମାଛ କିଣିବା ପାଇଁ। ଦେଖନ୍ତୁ, ଇଏ ହେଉଛି ମହା ମାର୍କେଟ। ଯଦି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହୁଁଥିବେ, ତ ଆପଣ ଯଦି ବି କେବେ ଆସନ୍ତି କଷାପଲ, ବାହାବଲପୁର ମହା କଷାପଲ ମାର୍କେଟ କହିଦେଲେ ଆପଣଙ୍କୁ କିଏ ବି କହିଦେବ, ଏ ଜାଗା ବତେଇଦେବେ। ଇଏ ହେଉଛି ମୁଁ ଆଜି ମାଛ ଆଣିଥିଲି। ଆଜି ମୋର ବହୁତ ଲସ୍ ହେଇଛି, ଆଉ ପାଖାପାଖି 1000 1500 ଟଙ୍କା ଭିତରେ ମୋର ଲସ୍ ହେଇଗଲା। ମନ ଆଜି ବହୁତ ଦୁଃଖ। ମୋ ଫ୍ୟାମିଲି ପ୍ରୋବ୍ଲେମ୍ ମୋର ଟିକେ ଚାଲିଛି, ତଥାପି ଆଜି ମୁଁ ଲସ୍ ହେଇଗଲି 1000 1500 ଭିତରେ। କ'ଣ କରିବି, ମୋ ମୁଣ୍ଡ କାମ କରୁନି, କ'ଣ କରିବି? ବର୍ତ୍ତମାନ ଘରକୁ ପଳେଇବି। ଏଇଟା ଯେ କମ୍ ରେଟ୍ରେ ହେଲେ ବି ଛାଡ଼ି ଦେଇକି ଘରକୁ ପଳେଇବି। ଆଉ ମାନେ 60 ଟଙ୍କା ମାଛ କିଣିକି 30 ଟଙ୍କା ଦେବା ପାଇଁ ପଡ଼ୁଛି, କେତେ ଲସ୍ ଦେଖନ୍ତୁ। ବର୍ତ୍ତମାନ ମୁଁ ଘରକୁ ବାହାରିବି, ଆଉ ଅଳ୍ପ ସମୟ ଭିତରେ ମୁଁ ଘରେ ପହଞ୍ଚିବି ଯାଇକି। ମାଛ